ଜୟ ଶ୍ରୀ ନାରାୟଣ। ସମସ୍ତେ ସୁଖରେ ଶାନ୍ତିରେ ରୁହନ୍ତୁ, ଏହା ହିଁ ମୁଁ ମୋର ଇଷ୍ଟଙ୍କୁ ପ୍ରାର୍ଥନା କରୁଛି। ଆଜି ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି ମା ବୃନ୍ଦାବତୀଙ୍କୁ କିପରି ପୂଜା କରିବା ବା ତୁଳସୀ ମାଙ୍କୁ କିପରି ପୂଜା କରିବା। ତୁଳସୀ ବୃକ୍ଷ ସମସ୍ତ ବୃକ୍ଷଙ୍କ ସହିତ ସମାନ ନୁହନ୍ତି। ତୁଳସୀ ବୃକ୍ଷଙ୍କୁ ମା ଲକ୍ଷ୍ମୀଙ୍କର ସ୍ୱରୂପ ମନାଯାଇଥାଏ। ମା ତୁଳସୀ ହେଉଛନ୍ତି ବିଷ୍ଣୁପ୍ରିୟା। ତୁଳସୀ ମା ପ୍ରଭୁଙ୍କର ଅତ୍ୟନ୍ତ ପ୍ରିୟ, କାରଣ ସ୍ୱୟଂ ସେ ବୃକ୍ଷରୂପୀ ମା, ମାନେ ବୃକ୍ଷରୂପୀ ମା ହେଉଛନ୍ତି। ଏହା ମାନବ ସମାଜ ପାଇଁ ମଧ୍ୟ ଭଗବାନଙ୍କର ବରଦାନ। ଯେମିତିକି ସୂର୍ଯ୍ୟନାରାୟଣ ପ୍ରତ୍ୟକ୍ଷ ଦେବତା, ସେମିତି ମା ତୁଳସୀ ହେଉଛନ୍ତି ବୃକ୍ଷ ରୂପରେ ସ୍ୱୟଂ ମା ଲକ୍ଷ୍ମୀ ପ୍ରତ୍ୟକ୍ଷ ଦେବୀ। ଯେଉଁ ଘରେ ତୁଳସୀ ମାଙ୍କୁ ପୂଜା ହୋଇଥାଏ, ସେ ଘରେ ସୁଖ ସମୃଦ୍ଧି ବୃଦ୍ଧି ପାଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର କୃପା ମଧ୍ୟ ସେଇ ଗୃହରେ ପଡ଼ିଥାଏ। ତୁଳସୀ ବୃକ୍ଷରେ ବିଷ୍ଣୁ ଏବଂ ମା ଲକ୍ଷ୍ମୀ ବାସ କରିଥାନ୍ତି। ସାଇଣ୍ଟିଫିକ୍ ପ୍ରୁଫ୍ ରହିଛି, ଯେମିତିକି ପ୍ରତିଦିନ ତୁଳସୀ 2ରୁ 4ଟି ପତ୍ର ସେବନ କରିଲେ କ୍ୟାନ୍ସର ଭଳି ରୋଗ ହୋଇନଥାଏ। ଏଥିରେ ବହୁତ ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ରହିଛି। ତୁଳସୀ ସର୍ବଦା ଭଗବାନଙ୍କ ଉପରେ ଚଢ଼ିଥାଏ। ଲଡ଼ୁ ଗୋପାଳଙ୍କୁ ତୁଳସୀ ଯେତେବେଳେ ଅର୍ପଣ କରୁଛନ୍ତି, ତାଙ୍କ ମଥାରେ ହିଁ ଲଗେଇଥାନ୍ତି। ପ୍ରଭୁ ବିନା ତୁଳସୀରେ କୌଣସି ଜଳ କିମ୍ବା ପ୍ରସାଦ ଗ୍ରହଣ କରନ୍ତି ନାହିଁ। ତୁଳସୀ ବୃକ୍ଷର ପତ୍ର, କାଷ୍ଠ, ଜଟା, ଫୁଲ ଏବଂ ମାଟି ବି ଅତ୍ୟନ୍ତ ପବିତ୍ର। ତୁଳସୀ ମାଙ୍କ ପରିକ୍ରମା, ମାନେ ଯେତେବେଳେ ତୁଳସୀ ମାଙ୍କର ପରିକ୍ରମା କରିଲେ ବ୍ରହ୍ମହତ୍ୟା ଭଳି ଦୋଷରୁ ମଧ୍ୟ ମୁକ୍ତି ମିଳିଥାଏ। ତୁଳସୀ ମାଙ୍କୁ ନିତ୍ୟ ପୂଜା ଦ୍ୱାରା ମୋକ୍ଷ ପ୍ରାପ୍ତି ମଧ୍ୟ ହୋଇଥାଏ। ତୁଳସୀ ମାଙ୍କର ଯେଉଁ ପିଣ୍ଡି ହୋଇଥାଏ, ଯେଉଁଠି ଆମେ ମାଙ୍କୁ ସ୍ଥାପନା କରିଥାଉ, ତା ଚାରିପଟେ ଆମେ ଯେଉଁ ପିଣ୍ଡି କରିଥାଉ, ସେ ସ୍ଥାନଟି ବି ଅତ୍ୟନ୍ତ ପବିତ୍ର। ମା ତୁଳସୀଙ୍କୁ ପ୍ରଭୁ ବରଦାନ ଦେଇଥିଲେ କି ତୁମେ ସର୍ବଦା ସୁହାଗିନୀ ରୁହ। ଏହି ଦେବବୃକ୍ଷକୁ ପ୍ରତିଦିନ ପୂଜା ଏବଂ ସେବା କରିବା ଆମର ଆଧ୍ୟାତ୍ମିକ ଜୀବନରେ ଏକ ଅଙ୍ଗ ସଦୃଶ ହୋଇଥାଏ ଏବଂ ଆଧ୍ୟାତ୍ମିକ ଯଦି ଆମେ ପୂଜା କରିବା, ଆମର ଆଧ୍ୟାତ୍ମିକ ଦିଗରେ ମଧ୍ୟ ବୃଦ୍ଧି ହୋଇଥାଏ। ତୁଳସୀ ପତ୍ର ମାନେ ରବିବାରର ଆଉ ଏକାଦଶୀରେ ଚୟନ କରାଯାଏ ନାହିଁ, କିନ୍ତୁ ପ୍ରତିଦିନ ଆମେ ଜଳ ଅର୍ପଣ କରିପାରିବା, କାରଣ ଏହି ଦିନ ଏବଂ ତିଥି ପ୍ରଭୁଙ୍କ ପାଇଁ ସମର୍ପିତ। ଶାସ୍ତ୍ରୀୟ ପ୍ରମାଣ ରହିଛି, ଗୀତା ପ୍ରେସରେ ପବ୍ଲିଶ ହୋଇଥିବା ମାନେ ଦେବପୂଜା ପ୍ରକରଣ ନିତ୍ୟକର୍ମ ପଦ୍ଧତି ପେଜ୍ ନମ୍ବର 109ରେ ମଧ୍ୟ ବର୍ଣ୍ଣିତ ରହିଛି କି ରବିବାର ଦିନ ତୁଳସୀ ପତ୍ର ଚୟନ କରାଯାଏ ନାହିଁ। ଛୁତକ ମୃତକରେ ବି ତୁଳସୀ ଚୟନ କରାଯାଏ ନାହିଁ। ଗୃହରେ ଯେଉଁ ମା ବୃନ୍ଦାବତୀଙ୍କୁ ସ୍ଥାପନା କରାଯାଏ, ମାଙ୍କର ମୁଖ ସର୍ବଦା ପଶ୍ଚିମ ଦିଗକୁ ରହିଥାଏ। ମାଙ୍କୁ ମନ୍ଦାର ଫୁଲ ଅର୍ପଣ କରାଯାଏ ନାହିଁ, କାରଣ ଭଗବାନ ନାରାୟଣ ମା ବୃନ୍ଦାବତୀଙ୍କ ଶରୀରରେ ହିଁ ରହିଥାନ୍ତି। ପ୍ରଭୁଙ୍କୁ ଲାଲ ମନ୍ଦାର ଅର୍ପଣ କରାଯାଏ ନାହିଁ। ଫୁଲ, ଚନ୍ଦନ, ସିନ୍ଦୁର ଅର୍ପଣ ମାନେ ହୋଇଥାଏ ମାଙ୍କର ଉପରେ, ଯେମିତିକି ପତ୍ର ଆଉ ମାନେ ଯେଉଁ କାଷ୍ଠ ଥାଏ, ସେଥିରେ ହିଁ ଲଗେଇଦେବେ। ଗୃହରେ ମାନେ ଗୃହର ଯେଉଁ ଓଳି ତଳେ ମା ବୃନ୍ଦାବତୀଙ୍କୁ ରଖାଯାଏ ନାହିଁ। ଘରର ଅଗଣାରେ ମାଙ୍କୁ ସ୍ଥାପନା କରିଲେ ବହୁତ ଭଲ। ଘରେ ଅତି ବେଶୀରେ ଦୁଇଟି ଜାଗାରେ ହିଁ ଆମେ ମା ବୃନ୍ଦାବତୀଙ୍କୁ ସ୍ଥାପନା କରିପାରିବା। ମାଙ୍କୁ ମାନେ ବ୍ରାହ୍ମ ମୁହୂର୍ତ୍ତରେ ଯଦି ତୁଳସୀ ମାନେ ରେ ଜଳ ଅର୍ପଣ କରିପାରିବା ଆମେ, ବହୁତ ଭଲ ହୋଇଥାଏ। ମାଙ୍କୁ କ୍ଷୀର ଚଢ଼ାଇଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମାଙ୍କୁ ସକାଳେ ଜଳ ଅର୍ପଣ କରାଯାଏ, ସନ୍ଧ୍ୟାରେ ଦୀପଦାନ କରାଯାଏ। ପ୍ରତିଦିନ କ୍ଷୀର ଅର୍ପଣ କରିବାର ସୁବିଧା ଥିଲେ ଜଳରେ ମିଶାଇକି ଦେଇପାରିବେ, ନଚେତ୍ ବିଶେଷ ଦିନମାନଙ୍କରେ ଯେମିତି ସଂକ୍ରାନ୍ତି ହେଲା, ଅମାବାସ୍ୟା, ପୂର୍ଣ୍ଣିମାରେ ମଧ୍ୟ ଦେଇପାରିବେ। ଟାଙ୍କି ପାଣି ଯଦି ମାନେ ମିଳୁଛି, ଯେମିତିକି ବାହାରେ ରହୁଛନ୍ତି, କିଛି ସୁବିଧା ନାହିଁ, କାହିଁକିନା ସେଇଟା ବାସି ପାଣିରେ ହିଁ ଧରାଯାଇଥାଏ। କିଛି ଯଦି ସୁବିଧା ନଥିଲେ ଅକାଳେ ନିୟମ ନାସ୍ତି କୁହାହେଇଛି, ସେଥିପାଇଁକି ଆପଣ ସେ ଟାଙ୍କି ପାଣିରେ ଟିକେ ଗଙ୍ଗା ଜଳ ଯଦି ମିଶାଇକି ଆମେ ଦେଇଦେଉଛେ, ତାହେଲେ ସେଇଟା ଶୁଦ୍ଧ ଜଳରେ ହିଁ ପରିଣତ ହୋଇଯାଇଥାଏ। ମାଆଙ୍କୁ ପୂଜା ସମୟରେ ମାନେ କିଛି ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ଓଁ ମା ତୁଳସୀ ଦେବୀ ନମଃ ଏହା କହିପାରିବେ, ନଚେତ୍ କହିପାରିବେ ମହାପ୍ରସାଦ ଜନନୀ ସର୍ବସୌଭାଗ୍ୟବର୍ଦ୍ଧିନୀ ଆଦିବାଧିହାରା ନିତ୍ୟଂ ତୁଳସୀ ତ୍ୱଂ ନମସ୍ତୁତେ, ଏଇଭଳି ମଧ୍ୟ ମନ୍ତ୍ର ଉଚ୍ଚାରଣ କରିପାରିବେ। ଆଜି ଏଇ ଯେଉଁ ଭିଡ଼ିଓଟି ସେୟାର କରୁଛି, ବହୁତ ହି ସର୍ଟ ଥିବ, କାହିଁକିନା ସମୟ ଟିକେ ରହୁନି ମୋ ପାଖରେ। ହିନ୍ଦୁ ଦେବାଦେବୀଙ୍କ ପୂଜା ପଦ୍ଧତି, ଓଷା ବ୍ରତ ଏବଂ ଶାସ୍ତ୍ରୀୟ ନିୟମକୁ ମାନି କାର୍ଯ୍ୟ କରିବା, ଏହା ମୋର ଛୋଟ ଏକ ପ୍ରୟାସ। ପ୍ରୟାସ ଯଦି ଠିକ୍ ଲାଗେ, ହିନ୍ଦୁ ପରିବାର ସହିତ ସମ୍ପର୍କ ଆଗକୁ ବଢ଼ାଇବେ। ଜୟ ଶ୍ରୀ ଜଗନ୍ନାଥ।